ଦ ଦ ଦ। ଆରେ ଜୁଲି, ତମେ ଏଠି ହଠାତ୍ କ'ଣ ଖବର? ଜୁଲି, ଜୁଲି ଶୁଣ।
Please don't follow me.
କି କଥା? ଆରେ ଅଫିସର ତମେ ମତେ କୁହ ପରା ଫଲୋ କରିବା ପାଇଁ, ଏଠି କାଇଁ ମନା କରୁଛ?
ଅଫିସରେ ଫଲୋ କରିବା ଆଉ ଏଇଠି ଫଲୋ କରିବା ଦିଟା ଅଲଗା କଥା। ପ୍ଲିଜ୍ ଟିକେ ବିଲ୍ କରିଦିଅନ୍ତୁ।
Yes ma'am.
Julie, Julie ଶୁଣ, ମୁଁ ଆକ୍ଚୁଆଲି
ପ୍ଲିଜ୍ ମତେ ଏମିତି ଜୁଲି ଜୁଲି ବୋଲି ଡାକିବନି। ମୁଁ କେତେ ଥର କହିଛି ମୋ ନାଁ ଜୁଲି ନୁହେଁ ବୋଲି।
ମ୍ୟାଡ଼ାମ୍, 4250।
ତାହେଲେ ଇଶା, ସରି ସରି, ମାନେ ଫ୍ଲୋରେ ହାତଟା ପଳେଇଲା।
ଆକ୍ଚୁଆଲି ମୋର ଟଙ୍କା ଚୋରି ହେଇଯାଇଛି। Can I just cancel it?
No madam, bill ହେଲା ପରେ କ୍ୟାନସେଲ୍ ହେଇପାରିବନି, ଟିକେ ସାଇଡ଼୍ ହେଇଯାଆନ୍ତୁ। ସାର୍, ଆପଣଙ୍କର?
ହଁ, ଏଇଟା ଦିଅ।
ଏଇଟା ତ ଲେଡ଼ିଜ୍ ଆଇଟମ୍।
ଓହୋ ସରି, ଏଇଟା ଦିଅ, ଏଇଟା ଦିଅ।
ଦିଅନ୍ତୁ। ଏତିକି ସାର୍?
କାଲି ପରା 50,000 ଟଙ୍କାର ଜିନିଷ ନେଇଥିଲି।
ଠିକ୍ ଅଛି ସାର୍, 50 ରୁପି ଦିଅନ୍ତୁ।
ହଁ। କେତେ କହିଲ?
50।
50? ଏତେ କାଇଁ କାଟୁଥିଲି? ନିଅ, keep the change.
Thank you sir.
ହେଲା।
ରୋମିଓ।
ନା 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 ନା, ନାଇଁ ଜୁଲି, ତମେ ଯେତେ ବି କହିଲେ ମୁଁ ଆଉ ତମକୁ ଫଲୋ କରିବାର ନାହିଁ।
ଆକ୍ଚୁଆଲି ରୋମିଓ, ସେ କଥା ନୁହେଁ।
ଶୁଣ, ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି। ତମେ ଝିଅମାନେ ଯେତେବେଳେ ପ୍ରୋବ୍ଲେମରେ ପଡ଼ ସେତେବେଳେ ହିଁ ପୁଅ ପିଲାଙ୍କ ହେଲ୍ପ ମାଗ, ଆଗ ପଛରେ ଖାଲି ଫଲୋ କର। ତମେ କ'ଣ ଭାବୁଛ ଏସବୁ ବାଜେ କଥା ମୁଁ ତମକୁ କେବେ କହିପାରିବି? ନାଇଁ ଜୁଲି, ନାଇଁ। ଯିଏ ପ୍ରୋବ୍ଲେମରେ ପଡ଼ିଛି ନା, ତାକୁ ହେଲ୍ପ କରିବା ହେଉଛି ମୋ ଦାୟିତ୍ୱ, ସେଟା ମୋ ଡ୍ୟୁଟି। ନିଅ ନିଅ, ଏଟା ତମ ଟଙ୍କା ବୋଲି ଭାବ, ନିଅ, ପେମେଣ୍ଟ କର, ଯାଅ, ନିଅ।
Thanks Romeo.
ଆରେ thanks କହିବାରେ କ'ଣ ଅଛି, ଏଇଟା ମୋ ମାମୁଁ ଦେଇଥିଲେ ପକେଟ୍ ମନି ଖର୍ଚ୍ଚ କରିବା ପାଇଁ। ଯା ଯା।
Thank you.
ହଁ ଶିବୁଲି ଭାଇ।
ଆରେ ରୋମିଓ, ତୋ ଲଭ୍ ଷ୍ଟୋରିଟା ଆଗେଇଲାଣି ନା ନାଇଁ?
ହେ ହେ ହୋ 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 ହା ହା ହା, ଆଗେଇଛି ମାନେ ପୁରା ଘାଇଁ ଘାଇଁ କିନା ଘାଇଁ ଘାଇଁ କିନା ଆଗଉଛି।
ଆରେ ଆଗେଇବନି, ତା ମନି ପର୍ସୁ ପା ଟଙ୍କା ହଡପ କରି ତୋ ହାତରେ ଧରେଇ ଦେଇଥିଲୁ।
ତାରି ପଇସାରେ ପରା ମୁଁ ତାକୁ ରୋଲ ଦେଖଉଛି। ଶୁଣ ଶୁଣ ଶୁଣ, ରଖ ତମେ, ମୁଁ ଆଉ ଟିକେ ଆଗେଇ ଦେଇକି ଆସୁଛି।
ରୋମି, ଉଠୁ ଉଠୁ ଉଠୁ, ଉଠରେ ବାବା ଉଠୁ। ସକାଳୁ ସକାଳୁ ତ ମାମୁଁ ଘରେ ତମ୍ବି ତଫାନ କଲାଣି। ଉଠୁ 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 ଉଠୁ, ଉଠି ଯା ରେ ରୋମି।
ଶୁଏଇ ଦଉନି ଏ।
ଶୁଣେ, ତୋ ମାମୁଁ ସକାଳୁ ଉଠି ଖାଲି ଗେର ଗେର ହଉଛି। ତା ପକେଟରୁ 400 ଟଙ୍କା କିଏ ମାରିଦେଇଛି।
ମାଇମା, ତୋ ରାଣ ଖାଇ କହୁଛୁ ମୁଁ 200 ଟଙ୍କା ମାରିଥିଲି।
ବାକି 200 ଟଙ୍କା ମୁଁ ମାରିଦେଇଛି।
କଣ ହେଲା? ତୁ ମାରିଦେଇଛୁ?
ବାବୁରେ, ଏମିତି ହେଲେ ତ ଅସୁବିଧା ହେଇଯିବ। ଗୋଟେ କାମ କରିବା, ସପ୍ତାହର ପ୍ରଥମ 3 ଦିନ ତୁ ମାରିଦେବୁ, ତାପର 3 ଦିନ ମୁଁ ମାରିଦେବି। ଏମିତି ପାଳି କରି ମାରିଲେ କିଛି ବୁଝା ପଡ଼ିବନି। ଆଇଡିଆଟା କେମିତି ଲାଗିଲା?
ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା। ତୋର ଦିନେକୁ ମୋର ଦିନେ, ତୋର ଦିନେକୁ ମୋର ଦିନେ।
ତୋର
ହଁ। ମୋର ବି ଦିନ ଆସିବ।
ସକାଳୁ ସକାଳୁ ବୁଢା ମୁଣ୍ଡ ଖାଉଛି।
ଇରେ, ମୁଁ ଆଜି ବଞ୍ଚିଛି ବୋଲି ସିନା ତତେ ଥାନାରୁ ଆଣୁଛି। ଏ ପିଅନ ଚାକିରିରେ ବି ତ ଧାର କରଜ ସୁଝୁଛି। କାଲି ସକାଳେ ମୁଁ ଯଦି ମରି ହଜି ଯାଏ କଣ କରିବୁ ରେ? ତୁ ଭାସି ଯିବୁ।
ଏ ମାମୁଁ, ସେମିତି କହିବନି।
ସେମିତି କହିବିନି ତ କେମିତି କହିବି? ହଇରେ, ନିଜ ଭବିଷ୍ୟତ କଥା କେବେ ଚିନ୍ତା କରିଛୁ? ମୋଟର ସାଇକେଲଟା ଧରି ଦିନ ରାତି ଖାଲି ଘାଇଁ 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 ବୁଲା ହଉ।
ହଁ, ନୁହେଁ ଆଉ କଣ?
କଥା କଥା କେ ମିଛ। ବାବୁ ପୁଣି ମଝିରେ ମଝିରେ ମାଲ ମାରି ଦଉଛନ୍ତି। ଏ ବୟସରେ ଧାର କରଜ କରି ତୁ ପୁରା ଦେବାଳିଆ ହେଇସାରିଲୁଣି।
ଏ ମାମୁଁ, ସକାଳୁ ସକାଳୁ କାହିଁ ମୁଣ୍ଡ ଖାଉଛ କହିଲ? ଆରେ ଏଗୁଡ଼ା କରିବିନି ତ ଆଉ କଣଟା କରିବି?
ଏବେ ଆସିଲୁ ବାଟକୁ। କଣଟା କରିବୁ ସେଇ କଥା କହୁଛି ଶୁଣ। ବାପାରେ, ଆମ ଅଫିସର ଡାଇରେକ୍ଟର ଆଉ OICC ବ୍ୟାଙ୍କର ମ୍ୟାନେଜର ଏ ଦି ଜଣ ଯାକ ବହୁତ ବଢିଆ ସାଙ୍ଗ। ମୁଁ ଆମ ଡାଇରେକ୍ଟରଙ୍କୁ ବହୁତ କୁହାବୋଲା କରିବାରୁ ସେ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇଛନ୍ତି। ହେଲା, ତୁ ବ୍ୟାଙ୍କ ଯିବୁ, ତୋ ସାର୍ଟିଫିକେଟ ଫାର୍ଟିଫିକେଟ ତାଙ୍କୁ ଦବୁ, ସିଏ ତୋତେ ବ୍ୟାଙ୍କରେ ରଖେଇଦେବେ।
ବାह ମାମୁଁ, ବ୍ୟାଙ୍କ ଚାକିରି! ଏ ମାମୁଁ, ସେଠି ଖାଲି ପୁଳାଏ ପୁଳାଏ ଟଙ୍କା ନା?
ହଁ ଯେ ବାପାରେ, ସବୁବେଳେ ମନେ ରଖିବୁ ସେଇଟା ବ୍ୟାଙ୍କର ଟଙ୍କା, ତୋ ବୋପାର ନୁହଁ କି ତୋ ମାମୁଁର ନୁହଁ।
ରୁହ ମା, ସବୁବେଳେ ଖାଲି ତାଙ୍କ କଥାରେ କଥାରେ ଖୁଣିଲ। ବାବାରେ, ଆଜି ପର୍ଯ୍ୟନ୍ତ ଖାଲି ଲୋନ୍ ନେଇ ନେଇ ବଞ୍ଚିଛୁ, ଆଉ ଆଜିଠୁ କଣ କରିବୁ ନା ବ୍ୟାଙ୍କରେ ବସିକି ଲୋକଙ୍କୁ ଲୋନ୍ ପରେ ଲୋନ୍, ଲୋନ୍ ପରେ ଲୋନ୍ ଦବୁ।
ହଁ, ବଢିଆ ବଢିଆ ବଢିଆ। ଧ ଧ ଧ ଧ ଧ ଧ।
ଆରେ ଜୁଲି, ତମେ ଏଠି ହଠାତ୍ କ'ଣ ଖବର? ଜୁଲି, ଜୁଲି ଶୁଣ।
Please don't follow me.
କି କଥା? ଆରେ ଅଫିସରେ ତମେ ମତେ କୁହ ପରା ଫଲୋ କରିବା ପାଇଁ, ଏଠି କାଇଁ ମନା କରୁଛ?
ଅଫିସରେ ଫଲୋ କରିବା ଆଉ ଏଇଠି ଫଲୋ କରିବା ଦିଟା ଅଲଗା କଥା। ପ୍ଲିଜ୍ ଟିକେ ବିଲ୍ କରିଦିଅନ୍ତୁ।
Yes ma'am.
Julie, Julie ଶୁଣ, ମୁଁ ଆକ୍ଚୁଆଲି
ପ୍ଲିଜ୍ ମତେ ଏମିତି ଜୁଲି ଜୁଲି ବୋଲି ଡାକିବନି। ମୁଁ କେତେ ଥର କହିଛି ମୋ ନାଁ ଜୁଲି ନୁହେଁ ବୋଲି।
ମ୍ୟାଡ଼ାମ୍, 4250।
ତାହେଲେ ଇଶା, ସରି ସରି, ମାନେ ଫ୍ଲୋରେ ହାତଟା ପଳେଇଲା।
ଆକ୍ଚୁଆଲି ମୋର ଟଙ୍କା ଚୋରି ହେଇଯାଇଛି। Can I just cancel it?
No madam, bill ହେଲା ପରେ କ୍ୟାନସେଲ୍ ହେଇପାରିବନି, ଟିକେ ସାଇଡ଼୍ ହେଇଯାଆନ୍ତୁ। ସାର୍, ଆପଣଙ୍କର
ହଁ, ଏଇଟା ଦିଅ।
ଏଇଟା ତ ଲେଡ଼ିଜ୍ ଆଇଟମ୍।
ଓହୋ ସରି, ଏଇଟା ଦିଅ, ଏଇଟା ଦିଅ।
ଦିଅନ୍ତୁ। ଏତିକି ସାର୍?
କାଲି ପରା 50,000 ଟଙ୍କାର ଜିନିଷ ନେଇଥିଲି।
ଠିକ୍ ଅଛି ସାର୍, 50 ରୁପିଜ୍ ଦିଅନ୍ତୁ।
ହଁ, କେତେ କହିଲ?
50।
50? ଏତେ କାହିଁ କାଟୁଥିଲି? ନିଅ, keep the change.
Thank you sir.
ହେଲା।
ରୋମିଓ,
ନା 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 ନା, ନାଇଁ ଜୁଲି, ତମେ ଯେତେ ବି କହିଲେ ମୁଁ ଆଉ ତମକୁ ଫଲୋ କରିବାର ନାହିଁ।
ଆକ୍ଚୁଆଲି ରୋମିଓ, ସେ କଥା ନୁହେଁ।
ଶୁଣ, ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି। ତମେ ଝିଅମାନେ ଯେତେବେଳେ ପ୍ରୋବ୍ଲେମରେ ପଡ଼ ସେତେବେଳେ ହିଁ ପୁଅ ପିଲାଙ୍କ ହେଲ୍ପ ମାଗ, ଆଗ ପଛରେ ଖାଲି ଫଲୋ କର। ତମେ କ'ଣ ଭାବୁଛ ଏସବୁ ବାଜେ କଥା ମୁଁ ତମକୁ କେବେ କହିପାରିବି? ନାଇଁ ଜୁଲି, ନାଇଁ। ଯିଏ ପ୍ରୋବ୍ଲେମରେ ପଡ଼ିଛି ନା, ତାକୁ ହେଲ୍ପ କରିବା ହେଉଛି ମୋ ଦାୟିତ୍ୱ, ସେଟା ମୋ ଡ୍ୟୁଟି। ନିଅ ନିଅ, ଏଟା ତମ ଟଙ୍କା ବୋଲି ଭାବ। ନିଅ, ପେମେଣ୍ଟ କର, ଯାଅ, ନିଅ।
Thanks Romeo.
ଆରେ thanks କହିବାରେ କ'ଣ ଅଛି? ଏଇଟା ମୋ ମାମୁଁ ଦେଇଥିଲେ ପକେଟ୍ ମନି ଖର୍ଚ୍ଚ କରିବା ପାଇଁ। ଯା ଯା।
Thank you.
ହଁ ଶିବୁଲି ଭାଇ।
ଆରେ ରୋମିଓ, ତୋ ଲଭ୍ ଷ୍ଟୋରିଟା ଆଗେଇଲାଣି ନା ନାଇଁ?
ହେ ହେ ହୋ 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 ହା ହା ହା, ଆଗେଇଛି ମାନେ ପୁରା ଘାଇଁ ଘାଇଁ କିନା, ଘାଇଁ ଘାଇଁ କିନା ଆଗଉଛି।
ଆରେ ଆଗେଇବନି, ତା ମନି ପର୍ସୁ ପା ଟଙ୍କା ହଡପ କରି ତୋ ହାତରେ ଧରେଇ ଦେଇଥିଲୁ।
ତାରି ପଇସାରେ ପରା ମୁଁ ତାକୁ ରୋଲ ଦେଖଉଛି। ଶୁଣ ଶୁଣ ଶୁଣ, ରଖ ତମେ, ମୁଁ ଆଉ ଟିକେ ଆଗେଇ ଦେଇକି ଆସୁଛି।